ନିଆଳି ନିର୍ବାଚନ ମଣ୍ଡଳୀରେ ବିଜେଡିର ମିଶ୍ରଣ ପର୍ବ। ବାରଙ୍ଗ ବ୍ଲକ ଉଷୁମା ପଞ୍ଚାୟତରେ ଆୟୋଜିତ ମିଶ୍ରଣ ପର୍ବରେ ଶତାଧିକ ସଦସ୍ୟ ବିଜେପି ଓ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଛନ୍ତି। ଏହି ଅଞ୍ଚଳର ବରିଷ୍ଠ କଂଗ୍ରେସ ସଂଗଠକ ସମରେନ୍ଦ୍ର ହାତୀ ଏବଂ ସ୍ଥାନୀୟ ସମିତି ସଦସ୍ୟା ଶୁଭଲକ୍ଷ୍ମୀ ଦାସ, ଯୁବ ନେତା ବିଶ୍ୱରଞ୍ଜନ ଦାସ, ବରିଷ୍ଠ ବିଜେପି ସଂଗଠକ ପ୍ରଶାନ୍ତ ପ୍ରଧାନ ତାଙ୍କର ଶତାଧିକ ସମର୍ଥକଙ୍କ ସହ ବିଜେଡିରେ ସାମିଲ ହୋଇଛନ୍ତି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଜେଡି ସଭାପତି ବିପ୍ରଚରଣ ପ୍ରଧାନଙ୍କ ନେତୃତ୍ୱରେ ବିରୋଧୀ କଂଗ୍ରେସ ଓ ବିଜେପି କର୍ମୀ ସାମିଲ ହୋଇଛନ୍ତି। ବିଧାୟକ ପ୍ରାର୍ଥୀ ଡାକ୍ତର ପ୍ରମୋଦ ମଲ୍ଲିକ ଓ ସାଂସଦ ପ୍ରାର୍ଥୀ ଡାକ୍ତର ରାଜଶ୍ରୀ ମଲ୍ଲିକ ଦଳରେ ଯୋଗ ଦେଇଥିବା ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଆଜି ଏକ ଅଭୂତପୂର୍ବ କାର୍ଯ୍ୟକ୍ରମ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ମୁଗ୍ଧ ହୋଇ ଏବଂ ସେଥିରେ ଆକର୍ଷିତ ହୋଇ ଏବଂ ଆମର ଯେଉଁ ବ୍ୟକ୍ତିଗତ ସମ୍ପର୍କ ବା ମୋ ସହିତ ସ୍ନେହ ମମତା ଯେଉଁ ରହିଛି, ତାକୁ ଆଧାର କରି ଆଜି ଲୁଲୁ ଆଉ ଥିଟା ତା ସପରି ତାର ସମସ୍ତ କର୍ମୀମାନଙ୍କୁ ନେଇ ଆମ ସହ ଯୋଗ ଦେଇଛନ୍ତି। ତେଣୁ ଆଶା କରିବି ଆଗାମୀ ଦିନରେ କୁସୁମା ପଞ୍ଚାୟତ ଏକ ବିକଶିତ ପଞ୍ଚାୟତ ହେଉ ଏବଂ ଉଷୁମା ପଞ୍ଚାୟତ ଏଇ 8ଟି ପଞ୍ଚାୟତର ନେତୃତ୍ୱ ନେଉ ଏବଂ ଏଠି ଶଙ୍ଖ ବହୁ ସଂଖ୍ୟାରେ ଜିତୁ।
ଆପଣମାନଙ୍କୁ ଏତିକି କହୁଛି, ଆମ ପଞ୍ଚାୟତ କ'ଣ, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ ପ୍ରମୋଦ ମଲ୍ଲିକ ଯେଉଁ ବିକାଶ କରିଛନ୍ତି ତା ଅତୁଳନୀୟ। ଆଉ ବିଗତ ଦିନରେ ପ୍ରମୋଦ ମଲ୍ଲିକ ଅପ୍ରତିଦ୍ୱନ୍ଦ୍ୱୀ ପ୍ରାର୍ଥୀ ହୋଇକି ରହିବେ। ବିପୁଳ ଭୋଟରେ ଆରଥରକ 26-27 ହଜାର ଭୋଟରେ ଜୟଯୁକ୍ତ ହୋଇଥିଲେ, ଏଥର 50,000 ପ୍ଲସ୍ ଭୋଟରେ ଜୟଯୁକ୍ତ ହେବେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିକଶିତ କାର୍ଯ୍ୟକ୍ରମ ମୋତେ ଆକର୍ଷିତ କରିଛି। ମୋ ପଞ୍ଚାୟତରେ ପ୍ରତ୍ୟେକ ଥର କଷ୍ଟ କରି ସରପଞ୍ଚ ନୋମିନି ଜିତାଏ, କିନ୍ତୁ ସବୁବେଳେ ମୋ ପଞ୍ଚାୟତ ଇଗ୍ନୋର ହୁଏ। ମୁଁ ଲୋକମାନଙ୍କର ସେବା କରିପାରିଲି ନାହିଁ। ମୋର ଏକମାତ୍ର ଲକ୍ଷ୍ୟ ଥିଲା ଲୋକମାନଙ୍କର ସେବା କରିବା। ଡକ୍ଟର ମଲ୍ଲିକଙ୍କର ପ୍ରେରଣାରେ ଉତ୍ସାହିତ ହୋଇ ବିଜେଡ଼ିରେ ସାମିଲ ହୋଇଥିଲି ଏବଂ ଆଶା କରୁଛି ବିଜେଡ଼ିରେ ରହିଲେ ମୁଁ ପଞ୍ଚାୟତବାସୀଙ୍କର ସେବା କରିପାରିବି।